ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ସମାପନ ହୋଇଥାଏ। ଏହି ଅବସରରେ ଉତ୍ତର ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବଡ଼ି ଭୋରୁ ନାମ ସଂକୀର୍ତ୍ତନ କରି ଭକ୍ତ ଶ୍ରଦ୍ଧାଳୁମାନେ ମହୋଦଧି ନଦୀ ପୋଖରୀରେ ବୁଡ଼ ପକାଇ ଡଙ୍ଗାରେ ପାନଗୁଆ ରଖି ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧରମ ମୋର ପାନ ଗୁଆ ତୋର ମନ୍ତ୍ର ପଢ଼ି ଜଳାଶୟରେ ବୋଇତ ବନ୍ଦାଣ କରିଥାନ୍ତି। ଉକ୍ତ ଶ୍ରଦ୍ଧାଳୁ ହବିଶାଳୀମାନେ ବିଭିନ୍ନ ମନ୍ଦିର, ମଠ, ଦେବାଳୟରେ ଦିଅ ଦର୍ଶନ କରି ବ୍ରତ ଭାଙ୍ଗିଥାନ୍ତି। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ରାଜପୁରଠାରେ ବହୁ ଆଡ଼ମ୍ବରରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଛି। ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜଳେଶ୍ୱର ଆଇଆଇସି ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଓଡ଼ିଆ ଜାତିର ପରମ୍ପରା ଓ ନୌବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଇତିହାସ ପୃଷ୍ଠାରେ ଜଳେଶ୍ୱର ଦିନେ ନୌବାଣିଜ୍ୟର ରାଜଧାନୀ ଥିଲା। ଏହାକୁ ଇତିହାସକୁ ମନେ ରଖିବା ପାଇଁ ଏଠାରେ ଏକ ନୌବାଣିଜ୍ୟର ସ୍ମୃତି ରଖିବାକୁ ସରକାରୀ ସ୍ତରରେ ମର୍ଯ୍ୟାଦା ଦେବାକୁ ବିଧାୟକଙ୍କ ନିକଟରେ ଦାବି ରଖାଯାଇଥିଲା।
ଶିଖରପୁର ପଞ୍ଚାୟତର ଭାଇମାନେ ସମ୍ମିଳିତ ଉଦ୍ୟମରେ ଏଇ ଯେଉଁ ନୌବାଣିଜ୍ୟ ପରମ୍ପରାର ଏକ ସୃଷ୍ଟି କରିଛନ୍ତି ସ୍ମାରକୀ ଏଇ ଜାଗାରେ, ଏ ନଦୀ କୂଳରେ, ଏ କଥା ଏହାକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ଯାହା ପ୍ରସ୍ତାବ ଏଠି ଆସିଲା ଯେ ନଦୀ ଘାଟରେ ପୋଲ, ଘାଟ ନିର୍ମାଣ କରିବା ପାଇଁ, ନଦୀରେ ଗୋଟେ ଘାଟ ନିର୍ମାଣ କରିବା ପାଇଁ, ନୌବାଣିଜ୍ୟ ପରମ୍ପରା ଯେଉଁ ବତି ଘରଟି ଆଲୋକ ଦେଖାଉଥିଲା ନୌକାମାନଙ୍କୁ, ତାର ପୁନରୁଦ୍ଧାର କରିକି ରାସ୍ତା ଗୋଟେ ନିର୍ମାଣ କରିବା ପାଇଁ। ଏବଂ ଆଉ ଗୋଟେ ପ୍ରସ୍ତାବ ଆସୁଛି ଯେ ଯେମିତି ବାଲିଯାତ୍ରାରେ ନୌବାଣିଜ୍ୟ ପରମ୍ପରାର ଗେଟ୍ଟିଏ, ତୋରଣଟିଏ ନିର୍ମାଣ ହେଇଛି, ସେଭଳି ଗୋଟେ ନିର୍ମାଣ କରିବା ପାଇଁ ଏଭଳି କିଛି ପ୍ରସ୍ତାବ ଆସିଛି। ଏ ପ୍ରସ୍ତାବ ଆବଶ୍ୟକତା ଅଛି ଏଠାରେ ଏଇ ମେଳାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ। ଏ ପ୍ରସ୍ତାବ ଗୁଡ଼ିକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ପରିସର ମୋର ସୀମା ଭିତରେ କ'ଣ ହେଇପାରିବ ନ ହେଇପାରିବ ତାକୁ ଦେଖିବା, ଚେଷ୍ଟା କରିବା ଏବଂ ସହଯୋଗ ମୋର ନିଶ୍ଚିତ ଭାବରେ ଅଛି, ରହିବ। କାହିଁକିନା ଏ ମାଟିରେ ଆମର ନିଜର ଜନ୍ମ ଏ ରାଇବଣିଆ ମାଟିରେ, ଆଉ ୟାକୁ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ମୋର ଲକ୍ଷ୍ୟ। ସବୁଠୁ ଖୁସି ଯେ ଆଜି ଶିଖରପୁର ପଞ୍ଚାୟତର ଲୋକମାନେ ସହଜରେ ସରଳରେ ଏଠିକି ଆସିପାରିବେ, ଯେହେତୁ ପୋଲଟି ନିର୍ମାଣ ହେଇପାରିଲା ମୋର ଉଦ୍ୟମରେ। ତେଣୁ ଶିଖରପୁରବାସୀଙ୍କର ସହଯୋଗ ଥିବା ଯୋଗୁଁ ଆଉ ଟିକେ ଏଇଟା ଆହୁରି ଅଧିକରୁ ଅଧିକ ମେଳାଟି ପରିବ୍ୟାପ୍ତ ହେଇପାରିବ ବୋଲି ମୁଁ ଆଶା ରଖୁଛି।